ରାଷ୍ଟ୍ରପତିଙ୍କର ଟ୍ୱିଟ୍ ଆସି ପହଞ୍ଚିଛି ଦ୍ରୌପଦୀ ମୁର୍ମୁଙ୍କର। ଆପଣ ଯାହା ଦେଖିପାରୁଛନ୍ତି, "I feel relieved and happy to learn that all the workers trapped into a tunnel in Uttarakhand have been rescued. Their travels over 17 days as the rescue effort met with obstacles have been a testament of human endurance." ଅର୍ଥାତ୍ ଆପଣ ଯାହା ଶୁଣିପାରୁଛନ୍ତି ଯେ 17 ଦିନ ଧରି ଫସିଥିବା ଶ୍ରମିକଙ୍କୁ ଯେଉଁଭଳି ଭାବେ ଉଦ୍ଧାର କରାଗଲା, ସେଥିପାଇଁ ସେ ଖୁସି ପ୍ରକଟ କରିଛନ୍ତି ଏବଂ ଇଏ ଖୁସିରେ ସେ ଏହା ମଧ୍ୟ କହିଛନ୍ତି ଯେ କେଉଁଭଳି ଭାବେ ଅବଷ୍ଟ୍ରାକଲ ତାଙ୍କ ଆଗରେ ଆସିଥିଲା, କିନ୍ତୁ ତାପରେ ବି ଇଏ 17 ଜଣ ମଧ୍ୟ ଜିତିଗଲେ ଜୀବନ ଯୁଦ୍ଧରେ। ସେଥିପାଇଁ ସାଲ୍ୟୁଟ୍ ବି କରିଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି ଯେ ଉତ୍ତରକାଶୀରେ ଆମର ଶ୍ରମିକ ଭାଇମାନେ ରେସ୍କ୍ୟୁ ଅପରେସନରେ ସଫଳତାର ସହିତ କେମିତି ତାଙ୍କୁ ଉଦ୍ଧାର କଲେ, ସେଥିପାଇଁ ଭାବୁକ ମଧ୍ୟ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଟନେଲରେ ଯେଉଁମାନେ ଫସିଥିଲେ, ଯେଉଁ ସାଥୀ ଭାଇମାନେ ଫସିଥିଲେ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ଶବ୍ଦର ବ୍ୟବହାର କରିଛନ୍ତି, ଯେଉଁ ସାଥୀ ଭାଇମାନେ ଫସିଥିଲେ ତାଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ତାଙ୍କ ସାହସ, ଧୈର୍ଯ୍ୟ କୋଉଠି ନା କୋଉଠି ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ଅର୍ଥାତ୍ ପୁରା ଭାରତକୁ, ପୁରା ବିଶ୍ୱକୁ ତାଙ୍କର ଧୈର୍ଯ୍ୟ ଏବଂ ସାହସ ପ୍ରେରଣା ଦେଉଛି ବୋଲି ପ୍ରଧାନମନ୍ତ୍ରୀ କହିବାକୁ ଯାଉଛନ୍ତି ଏବଂ ତାଙ୍କର କୁଶଳତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆଶା କରୁଛି ଏବଂ କାମନା କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି ଯେ ଏକ ଲମ୍ବା ଅପେକ୍ଷା ଥିଲା ଏବଂ ତାପରେ ଏକ ସନ୍ତୋଷଜନକ ମୁହୂର୍ତ୍ତ ଆସିଛି, ଯେତେବେଳେ 17 ଦିନ ପରେ ଏଇ ସାଥୀ ଭାଇମାନେ ବାହାରିଛନ୍ତି ଏବଂ ନିଜର ପ୍ରିୟଜନଙ୍କୁ, ପରିବାର ଲୋକଙ୍କୁ ଭେଟିବେ। ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ଲମ୍ବା ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି ଯେ ଯେଉଁଭଳି ଭାବେ ଏକ ଆହ୍ୱାନ ଭରା ସମୟ ଥିଲା ପ୍ରିୟ ପରିଜନଙ୍କ ପାଇଁ, ପୁରା ଦେଶ ପାଇଁ, ଏବଂ ସେଇଥିରେ ଯେଉଁ ଧୈର୍ଯ୍ୟ ରଖିଥିଲେ, ସାହସ ରଖିଥିଲେ ଏବଂ ଏକ କହିପାରିବା ଯେ ସେ ଶକ୍ତିର ପରିଚୟ ଦେଇଥିଲେ ଆପଣ, ସାହସ ଧୈର୍ଯ୍ୟର, ଯେଉଁଥିପାଇଁ ଆଜି ସମସ୍ତ ଲୋକ ଏବଂ ସମସ୍ତ ପରିବାରଜନ, ପ୍ରିୟଜନ ଖୁସି ପ୍ରକଟ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସାହସ ଧୈର୍ଯ୍ୟକୁ ସାବାସୀ ଦେଇ ରହିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଆମେ ଜାଣିଛୁ ଯେ 17 ଦିନ ଧରି ପିଏମ୍ଓ ଅଫିସ ତରଫରୁ ଟିକିନିଖି ଖବର ରଖାଯାଉଥିଲା। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପିଏମ୍ଓ ଅଫିସ ତରଫରୁ। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଏବେ ଉଦ୍ଧାର ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ କଥା ହୋଇଥିଲେ ଏବଂ 41 ଜଣଙ୍କର କୁଶଳତା ବିଷୟରେ ପଚାରି ବୁଝିଥିଲେ। ତେବେ ଆମେ ଦେଖିପାରୁଛେ ଯେ 41 ଜଣ ଏକଦମ ସୁସ୍ଥ ଅଛନ୍ତି ଏବଂ ସବୁଠୁ ବଡ଼ କଥା ଯାହା ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ତା ସହିତ ଆମ ଖୁସିକୁ ଦୁଇଗୁଣା କରୁଛି, ସେମାନଙ୍କର ହସ, ସେମାନଙ୍କ ମୁହଁରେ ଯେଉଁ ଚମତ୍କାର ହସ ଥିଲା, ଯାହା ତାହା ପ୍ରମାଣିତ କରୁଛି ଯେ ପ୍ରକୃତରେ ସେମାନେ କେତେ ଧୈର୍ଯ୍ୟବାନ, କେତେ ସାହସୀ, ଯେ 17 ଦିନ ଅପେକ୍ଷା କରି ମଧ୍ୟ ବାହାରକୁ ଆସିଲା ପରେ ହସି କରି ନିଜର ପ୍ରିୟ ପରିଜନ ଏବଂ ପୁରା ଦେଶବାସୀଙ୍କୁ ସେ ଖୁସି ଦେଇଛନ୍ତି ଯେ ଆମେ ସୁସ୍ଥ ଅଛୁ, ବ୍ୟସ୍ତ ହେବାର ନାହିଁ। ଅନ୍ଧାରୀ ଟନେଲରୁ ଫେରିଲା ଜୀବନ। ଆଗକୁ ବି ଜାରି ରହିବ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା।